ନମସ୍କାର, ମୁଁ ପ୍ରେରଣା। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ମଣିଷର ସବୁଠୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ଅଧିକା ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଜିର ଅଧ୍ୟାୟରେ ଆମେ କଥା ହେବା ଏକ ନିର୍ଦ୍ଦିଷ୍ଟ ରୋଗ ବିଷୟରେ।
ଆଜିର ଆଲୋଚନାରେ ଜାଣିବା ସାର୍କୋମା ସମ୍ପର୍କରେ। ପ୍ରତ୍ୟେକ ବର୍ଷ ଜୁଲାଇ ମାସକୁ ସାର୍କୋମା ଆୱାରନେସ୍ ମନ୍ଥ ହିସାବରେ ପାଳନ କରାଯାଏ। ଅନ୍ୟାନ୍ୟ କର୍କଟ ରୋଗ ତୁଳନାରେ କ୍ଷୀଣ ପ୍ରଭାବ ଥିଲେ ହେଁ ଶରୀରର ବିଭିନ୍ନ ଭାଗରେ ହେବାର ରହିଛି ଏହାର ସମ୍ଭାବନା।
ଦେଖନ୍ତୁ, ଯେମିତି କର୍କଟ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ହେଇଥାଏ, ସେମିତି ଅସ୍ଥି ବା ହାଡ଼ କିମ୍ବା ସଫ୍ଟ ଟିସ୍ୟୁରେ ଯଦି କର୍କଟ ହେଇଥାଏ, ତାହେଲେ ଆମେ ତାକୁ ସାର୍କୋମା କହିଥାଉ। ହାଡ଼ରେ ହେଲେ ତାକୁ ବୋନ୍ ସାର୍କୋମା ଏବଂ ସଫ୍ଟ ଟିସ୍ୟୁ ସାର୍କୋମା ଯେତେବେଳେ କୌଣସି କନେକ୍ଟିଭ୍ ଟିସ୍ୟୁ, ଏ କନେକ୍ଟିଭ୍ ଟିସ୍ୟୁ ଗୁଡ଼ିକ ହେଲା ମାଂସପେଶୀ କିମ୍ବା ଟେଣ୍ଡନ୍ କିମ୍ବା ଜଏଣ୍ଟରେ ଆମେ ଯେଉଁ ହାଡ଼କୁ ଲାଗିଥାଏ ଟେଣ୍ଡନରେ ହେଲା, କିମ୍ବା ବ୍ଲଡ଼ ଭେସେଲ୍ ଯେମିତି ଧମନୀ ଅଛି, ଶିରା ଅଛି, କିମ୍ବା ସ୍ନାୟୁ ନର୍ଭ ସେଇଥିରେ, ଏସବୁ ଜାଗାରେ ଯଦି କର୍କଟ ଉତ୍ପନ୍ନ ହୁଏ, ତାହେଲେ ତାକୁ ଆମେ ସଫ୍ଟ ଟିସ୍ୟୁ ସାର୍କୋମା କହିଥାଉ। ତେଣୁ ଏଇ ଅନ୍ୟ କର୍କଟ ଭଳି ସଫ୍ଟ ଟିସ୍ୟୁ ସାର୍କୋମା ଏବଂ ବୋନ୍ ସାର୍କୋମା ମଧ୍ୟ ଯେତେବେଳେ ଗୋଟେ ତାଙ୍କ ବୋନ୍ କିମ୍ବା ସଫ୍ଟ ଟିସ୍ୟୁରେ ସେଲ୍ର ଯେଉଁ ଡିଏନ୍ଏ ଅଛି, ସେଇ ଡିଏନ୍ଏରେ ପରିବର୍ତ୍ତନ, ଯେମିତି ମ୍ୟୁଟେସନ୍ ହେଲା, କୌଣସି ରାସାୟନିକ ପଦାର୍ଥ ହେଉ କିମ୍ବା କାର୍ସିନୋଜେନ୍ ଆମେ ଯାହା କହୁଛୁ, ରେଡ଼ିଏସନ୍ ହେଲା କିମ୍ବା କୌଣସି ହର୍ବିସାଇଡ଼୍, ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍, କୌଣସି ବି କାର୍ସିନୋଜେନ୍ ବା କର୍କଟକାରୀ ପଦାର୍ଥ ଯେତେବେଳେ ଏହି ସେଲ୍ ଗୁଡ଼ିକ ଏକ୍ସପୋଜର୍ ହୁଅନ୍ତି, ତାଙ୍କର ଡିଏନ୍ଏରେ ପରିବର୍ତ୍ତନ ହୋଇଥାଏ ଏବଂ ସେଗୁଡ଼ିକ ନର୍ମାଲ ସେଲ୍ ବା କୋଷ ଯେମିତି ଆମର ବିଭାଜନ ହେଇ ମରିଥାନ୍ତି, ସେଗୁଡ଼ିକ ଆବନର୍ମାଲି ଗ୍ରୋଥ୍ ବା ଅଭିବୃଦ୍ଧି ହେଇଥାଏ, ଯାହାଦ୍ୱାରା କି ସେମାନେ ସେଲ୍ ଗୁଡ଼ିକ ଆଉ ମରିନଥାନ୍ତି ଏବଂ ଗୋଟେ ଟ୍ୟୁମର୍ ବା ଆବୁରେ ପରିଣତ ହେଇଥାନ୍ତି। ତାକୁ ଆମେ କହିଥାଉ ସାର୍କୋମା, ବୋନ୍ ସାର୍କୋମା ବା ସଫ୍ଟ ଟିସ୍ୟୁ ସାର୍କୋମା। ଏବଂ ଏଇ ସାର୍କୋମାର ଯଦି ଆମେ କାରଣ ଦେଖିବାକୁ ଯିବା, ପ୍ରାୟ 70-80% ଶତକଡ଼ା କ୍ଷେତ୍ରରେ କିଛି କାରଣ ନଥାଏ, ତେଣୁ ସ୍ପୋରାଡିକ୍ ଆମେ ତାକୁ କହିଥାଉ। ଏବଂ ଯଦି କାରଣ ଦେଖିବାକୁ ଗଲେ ମୁଖ୍ୟ କାରଣ ଗୁଡ଼ିକ ହେଲା, ଗୋଟେ ହେଉଛି ହେରିଡ଼ିଟାରୀ, ବଂଶାନୁକ୍ରମିକ କେତେକ ସିଣ୍ଡ୍ରୋମ୍ ଥାଏ, ଆମେ ତାକୁ ହେରିଡ଼ିଟାରୀ ସିଣ୍ଡ୍ରୋମ୍ କହିଥାଉ। ସେଗୁଡ଼ିକ ହେଲା ଲି ଫ୍ରାଉମେନି ସିଣ୍ଡ୍ରୋମ୍ ଗୋଟେ, ଯେଉଁଥିରେ ଅନ୍ୟ କର୍କଟ ସହିତ ଏହି ସାର୍କୋମା ବୋନ୍ ବା ସଫ୍ଟ ଟିସ୍ୟୁ ସାର୍କୋମା ହେଇଥାଏ। ୱର୍ନର ସିଣ୍ଡ୍ରୋମ୍ ଗୋଟେ, ଟ୍ୟୁବରସ୍ ସ୍କ୍ଲେରୋସିସ୍ ଏବଂ ବେଳେବେଳେ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ନ୍ୟୁରୋଫାଇବ୍ରୋମାଟୋସିସ୍ ଗୋଟେ ଡିଜିଜ୍ ଅଛି, ଯେଉଁଟାକି ସ୍କିନ୍ରେ ବଡ଼ ବଡ଼ ନୁଡୁଲ୍ ସବୁ ଦେହ ସାରା ସବୁଆଡ଼େ ହେଇଥାଏ। ନ୍ୟୁରୋଫାଇବ୍ରୋମାଟୋସିସ୍ ଏଇଟା ଗୋଟେ ହେରିଡ଼ିଟାରୀ ସିଣ୍ଡ୍ରୋମ୍, ସେ କ୍ଷେତ୍ରରେ ମଧ୍ୟ ହେଇଥାଏ। କିମ୍ବା ଫ୍ୟାମିଲିଆଲ ଆଡିନୋମାଟସ୍ ପଲିପୋସିସ୍, ଆମେ ତାକୁ FAP syndrome କହିଥାଉ, ଯେଉଁଥିରେ କି କଲୋନ୍ କ୍ୟାନ୍ସର ସହିତ ଅଷ୍ଟିଓମା ଏବଂ ଏହି ସାର୍କୋମା ମଧ୍ୟ। ଏହି ହେରିଡ଼ିଟାରୀ ସିଣ୍ଡ୍ରୋମ୍ ବ୍ୟତୀତ ଅନ୍ୟ କାରଣ ଆମେ ଯଦି ଦେଖିବା, ରେଡ଼ିଏସନ୍ ବା ବିକିରଣ ଚିକିତ୍ସା ପଦ୍ଧତି। ଯଦି ଜଣେ ବ୍ୟକ୍ତି ଅନ୍ୟ କୌଣସି କାରଣ ପାଇଁ ବା ଅନ୍ୟ କୌଣସି ରୋଗ ପାଇଁ ବିକିରଣ ବା ରେଡ଼ିଏସନ୍ ଚିକିତ୍ସା ପଦ୍ଧତି ନେଇଥାନ୍ତି, ସେ କ୍ଷେତ୍ରରେ ମଧ୍ୟ ଫ୍ୟୁଚରରେ ବା ଭବିଷ୍ୟତରେ ସାର୍କୋମା ହେବାର ରିସ୍କ ଅଧିକା ବଢ଼ିଯାଇଥାଏ। ଏବଂ ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍, ଆପଣ ଜାଣିଥିବେ ଆର୍ସେନିକ୍ କିମ୍ବା ଡାଇଅକ୍ସିନ୍ ହେଉ, ଭିନାଇଲ୍ କ୍ଲୋରାଇଡ଼୍ ହେଉ, ଏଗୁଡ଼ାକ ସବୁ ଯଦି ଏକ୍ସପୋଜର୍ ହେଉଛି, ହର୍ବିସାଇଡ଼୍ ଏଗୁଡ଼ା ସବୁ ଯଦି ଏକ୍ସପୋଜର୍ ହେଉଛି, ତାହେଲେ ଏଇ ସାର୍କୋମା ବୋନ୍ କିମ୍ବା ସଫ୍ଟ ଟିସ୍ୟୁ ସାର୍କୋମାର ରିସ୍କ ବଢ଼ିଥାଏ। ଏବଂ କେତେଟା ବିନାଇନ୍ ଡିଜିଜ୍ ଯେମିତିକି ଜାଏଣ୍ଟ ସେଲ୍ ଟ୍ୟୁମର୍ ହାଡ଼ର ହେଇଥାଏ, ସେଗୁଡ଼ାକ ବେଳେବେଳେ ଟ୍ରାନ୍ସଫର୍ମେସନ୍ ହେଇଥାଏ, ସେଥିରେ ରିସ୍କ ଥାଏ ସାର୍କୋମା, ବୋନ୍ ସାର୍କୋମା ହେବାର। ତେଣୁ ଏଗୁଡ଼ିକ ଆମେ ଯଦି ଦେଖିବା ରିସ୍କ ଫ୍ୟାକ୍ଟର ବା କାରଣ, କିନ୍ତୁ ପ୍ରାୟତଃ 70-80% କ୍ଷେତ୍ରରେ କାରଣ ହିଁ ଜଣାନଥାଏ।
କର୍କଟ ରୋଗ ଏକ ଆତଙ୍କ ସୃଷ୍ଟିକାରୀ ସ୍ୱାସ୍ଥ୍ୟ ସମସ୍ୟା। ରୋଗୀ ଏବଂ ତାର ପ୍ରିୟ ପରିଜନ ଏ ରୋଗ ସମ୍ପର୍କରେ ଶୁଣୁ ଶୁଣୁ ହୋଇପଡ଼ନ୍ତି ଭୟଭୀତ। ତେବେ ରୋଗର ଲକ୍ଷଣଗୁଡ଼ିକୁ ଚିହ୍ନିବା ଏବଂ ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ଦ୍ୱାରା ରୋଗ ଉପଶମର ରହିଛି ଯଥେଷ୍ଟ ସମ୍ଭାବନା।
ବୋନ୍ ସାର୍କୋମା ବା ସଫ୍ଟ ଟିସ୍ୟୁ ସାର୍କୋମା ଆମେ ଦେଖିବା, ମୁଖ୍ୟ ଲକ୍ଷଣ ହେଲା କୌଣସି ଜାଗାରେ ହାଡ଼ର ଯଦି ହାଡ଼ ବା ବୋନ୍ ସାର୍କୋମା ଦେଖିବା, ତାହେଲେ ହାଡ଼ରେ ଗୋଟେ ସ୍ୱେଲିଂ ବା ଗେଟା ବା ଆବୁ ହେଇଥାଏ, ତା ସହିତ ସେ ଜାଗାରେ ଯନ୍ତ୍ରଣା ମଧ୍ୟ ହେଇଥାଏ। ଏବଂ ସଫ୍ଟ ଟିସ୍ୟୁ ସାର୍କୋମା ଯଦି ଦେଖିବା ଲକ୍ଷଣ ହିସାବରେ, ଏଗୁଡ଼ିକ ମୁଖ୍ୟତଃ ଏକ୍ସଟ୍ରିମିଟି, ଆମର ହାତ, ଗୋଡ଼ କିମ୍ବା ରିଟ୍ରୋପେରିଟୋନିୟମ୍, ପେଟ ଭିତରେ ହେଇଥାଏ ରିଟ୍ରୋପେରିଟୋନିୟମ୍। ତେଣୁ ସେ କ୍ଷେତ୍ରରେ ଯଦି ହାତ ଗୋଡ଼ରେ ହେଇଥାଏ, ଗୋଟେ ଆବୁ ବା ସ୍ୱେଲିଂ ହେଇଥାଏ, ଏତା ବ୍ୟତୀତ ଯନ୍ତ୍ରଣା ହେଇଥାଏ। ତା ବ୍ୟତୀତ ଯଦି ଆମ ଗୋଡ଼ ହାତରେ ହେଉଛି, ତାହେଲେ ଲିମ୍ପିଂ, ଲୋକଟି ଛୋଟେଇ ଛୋଟେଇ ଚାଲିଥାଏ। ଏବଂ କେତେକ ସାର୍କୋମା ଅଛି ଯେମିତିକି ଛୋଟ ପିଲାଙ୍କର ହୁଏ, ୟୁଇଙ୍ଗ ସାର୍କୋମା, ରାବଡୋମାୟୋସାର୍କୋମା, ସେ କ୍ଷେତ୍ରରେ କନଷ୍ଟିଚ୍ୟୁସନାଲ୍ ସିମ୍ପଟମ୍ ଯେମିତି ଜ୍ୱର ହୋଇପାରେ।
ଛୋଟ ପିଲାଟି ଯନ୍ତ୍ରଣା ଯେତେବେଳେ ଯଦି ଏଇ ରୋଗ ସାର୍କୋମା ମୁଖ୍ୟତଃ ଫୁସଫୁସକୁ ଯାଇଥାଏ, ଯେଉଁ ମୋଷ୍ଟ କମନ୍ ସାଇଟ୍ ମେଟାଷ୍ଟାସିସ୍ ହେଲା ଫୁସଫୁସ ବା ଲଙ୍ଗସ୍। ଲଙ୍ଗସ୍ ଗଲେ ଧଇଁ ସଇଁ ହେବା, କାଶ ହେବା, ବେଳେବେଳେ ଅତ୍ୟଧିକ ମାତ୍ରାରେ ବହୁତ ସିଭିଅର ହେଇଗଲେ ମେଟାଷ୍ଟାସିସ୍, ସେ କ୍ଷେତ୍ରରେ କାଶର ରକ୍ତ ମଧ୍ୟ ଆସିବା ଏବଂ ଅନ୍ୟ ହାଡ଼ ଜାଗାକୁ ଯଦି ମେଟାଷ୍ଟାସିସ୍ ହେଲା, ସେ ଜାଗାରେ ଯନ୍ତ୍ରଣା ହେବା, ଲିଭରକୁ ମେଟାଷ୍ଟାସିସ୍ ହେଲେ ଭୋକ ନ ହେବା, ପେଟ ବିନ୍ଧା ହେବା। ତେଣୁ ଏଗୁଡ଼ିକ ହେଉଛି ମୁଖ୍ୟ ଲକ୍ଷଣ ବୋନ୍ ଏବଂ ସଫ୍ଟ ଟିସ୍ୟୁ ସାର୍କୋମାର।
ଲକ୍ଷଣ ଗୁଡ଼ିକୁ ଅଣଦେଖା ନକରି ସଠିକ ବିଶେଷଜ୍ଞଙ୍କ ପରାମର୍ଶ ଚିକିତ୍ସାକୁ କରିଥାଏ ସହଜ। ତେବେ ରୋଗର ସ୍ଥିତି ଓ ସ୍ତର ଜାଣିବା ପାଇଁ କିଛି ପରୀକ୍ଷା ନିରୀକ୍ଷାର ହୋଇଥାଏ ଆବଶ୍ୟକତା।
ଆମେ ପ୍ରଥମେ ତାକୁ କିଛି ଇମେଜିଂ କରିଥାଉ। ଆଉ ଇମେଜିଂ ମାନେ ଏକ୍ସରେ, ସିଟି ସ୍କାନ୍, ଏମ୍ଆର୍ଆଇ ଏବଂ ପେଟ୍ ସ୍କାନ୍, ଏଗୁଡ଼ାକ ଆମେ ଇମେଜିଂ କରିଥାଉ। ବା ପ୍ରାୟତଃ ପ୍ରଥମ ଇମେଜିଂ ମୋଡାଲିଟି ୟୁଜୁଆଲି ଏକ୍ସରେ ହିଁ କରାଯାଇଥାଏ ଏବଂ ସେ ଏକ୍ସରୁ ଆମେ ଜାଣିପାରିଥାଉ ଏଇ ଯେଉଁ ସ୍ୱେଲିଂଟା ହେଇଛି ବା ଆବୁଟା ହେଇଛି, ସେଇଟା ହାଡ଼ ଭିତରୁ ଅରିଜିନ୍ ହେଇଛି ନା ସଫ୍ଟ ଟିସ୍ୟୁ ବା ମାଂସପେଶୀ କିମ୍ବା ମାଂସ କନେକ୍ଟିଭ୍ ଟିସ୍ୟୁରୁ କିଛି ଅଛି। ଏମ୍ଆର୍ଆଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରିମିଟି ସାର୍କୋମାରେ, କାହିଁକିନା ଆମେ ତାର ଅପରେବିଲିଟି, ଅପରେସନ୍ ହେଇପାରିବ କି ନାହିଁ, ନ୍ୟୁରୋଭାସ୍କୁଲାର ବଣ୍ଡଲ ଇନଭଲଭମେଣ୍ଟ ଅଛି କି ନାହିଁ, ତାହା ଏମ୍ଆର୍ଆଇ ଦ୍ୱାରା କରାଯାଇଥାଏ। ଆଉ ବେଳେବେଳେ ଏମ୍ଆର୍ଆଇ ଯଦି କଣ୍ଟ୍ରା ଇଣ୍ଡିକେସନ୍ ଥାଏ, ଯେଉଁମାନଙ୍କର ଇମ୍ପ୍ଲାଣ୍ଟ ଅଛି କିମ୍ବା ପେସ୍ ମେକର୍ ଅଛି, ସେ କ୍ଷେତ୍ରରେ ଏମ୍ଆର୍ଆଇ କରିହେଇନଥାଏ। ସେ କ୍ଷେତ୍ରରେ ଆମେ ସିଟି ସ୍କାନ୍ ମଧ୍ୟ କରିଥାଉ ଏବଂ ଯେତେବେଳେ ଡାଉଟଫୁଲ୍ କେସେସ୍ରେ ପେଟ୍ ସ୍କାନର ମଧ୍ୟ ଦରକାର ପଡ଼ିଥାଏ। ରୋଗର କନଫର୍ମ କରିବା ପାଇଁ ଆମେ ଗୋଟେ ମାଂସ ପରୀକ୍ଷା ବା ବାୟୋପ୍ସି କରିଥାଉ ଏବଂ ଏ ବାୟୋପ୍ସି ପରୀକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସପର୍ଟାଇଜ୍ ସେ ଜାଗାରେ କରିବା କଥା। କାହିଁକିନା ଯଦି ବାୟୋପ୍ସି ସମୟରେ ଆମେ ୟୁଜୁଆଲି କୋର୍ ନିଡିଲ୍ ବାୟୋପ୍ସି କରିଥାଉ, ସେ ସମୟରେ ୟୁଜୁଆଲି ଯେଉଁ ଇନଷ୍ଟିଚ୍ୟୁଟ୍ରେ ବାୟୋପ୍ସି କରାଯାଏ, ସେଇ ଜାଗାରେ ହିଁ ଅପରେସନ୍ କଲେ ବେଟର୍ ହେବ। କାହିଁକିନା ଏଇ ଯେଉଁ ନିଡିଲ୍ ଟ୍ରାକ୍ ହୁଏ ଅପରେସନ୍ ସମୟରେ, ସେଇଟା କମ୍ପ୍ଲିଟଲି ଏକ୍ସାଇଜ୍ ହେବା ଦରକାର ଫାଇନାଲ୍ ଅପରେସନ୍ ସମୟରେ। ତେଣୁ ବାୟୋପ୍ସି କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଠିକ୍ ପ୍ରୋସିଜର୍ କରିବା ଦରକାର। ଏବଂ ବାୟୋପ୍ସି ବା ମାଂସ ପରୀକ୍ଷା ହେଇସାରିଲା ପରେ ଆମେ ଜଣେ ପାଥୋଲୋଜିଷ୍ଟ ମାଇକ୍ରୋସ୍କୋପରେ ଦେଖିକି ଆମେ କେଉଁ ପ୍ରକାର ସାର୍କୋମା ହେଇଛି ଜାଣିଥାଉ। ଏବଂ ସାର୍କୋମା ପ୍ରାୟ 100 ପ୍ରକାରରୁ ଅଧିକା ଏବଂ ଏହି ସାର୍କୋମା ଆମେ କେଉଁ ସବ୍ ଟାଇପ୍ ହେଇଛି ସେଗୁଡ଼ା ଜାଣିବା ପାଇଁ ବେଳେବେଳେ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି ବ୍ୟବହାର କରାଯାଇଥାଏ ଏବଂ ଏଇ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରିରେ କନଫର୍ମ ନ ହେଇପାରିଲେ ବେଳେବେଳେ ତାକୁ ଆହୁରି ଥରେ ମଲେକୁଲାର ଟେଷ୍ଟ ଆମେ କରିକି କନଫର୍ମ କରିଥାଉ ଯେ କେଉଁ ସବ୍ ଟାଇପ୍ର ସାର୍କୋମା ହେଇଛି।
ବିଜ୍ଞାନର ଅଗ୍ରଗତି ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଚିକିତ୍ସା ପଦ୍ଧତିଗୁଡ଼ିକୁ କରିଦେଇଛି ସୁଗମ ଓ ସଫଳ। ଗବେଷଣା ଦ୍ୱାରା ଉପଲବ୍ଧ ନୂତନ ଜ୍ଞାନକୌଶଳକୁ ଉପଯୋଗ କରି ସାର୍କୋମାର ହୋଇପାରୁଛି ସଫଳ ଉପଚାର।
ଯଦି ୟୁଇଙ୍ଗ ସାର୍କୋମା ଗୋଟେ ଛୋଟ ପିଲାଙ୍କର ଯେଉଁଟା ହୁଏ କିମ୍ବା ଅଷ୍ଟିଓ ସାର୍କୋମା, ତେଣୁ ଏଇ ଦୁଇଟା ସାର୍କୋମା ଛୋଟ ପିଲାଙ୍କର, ଏଇ ଦୁଇଟା ବୋନ୍ ସାର୍କୋମା ବା ଅସ୍ଥି ବା ହାଡ଼ରୁ ଆସିଥାଏ ଏଇ ସାର୍କୋମା ଏବଂ ଏଇଟା ବହୁତ କେମୋ ସେନ୍ସିଟିଭ୍। ତେଣୁ ଆମେ ପ୍ରଥମେ ଏହାକୁ କେମୋଥେରାପି ଦେଇ ତାପରେ ଅପରେସନ୍ ବା ଶଲ୍ୟ ଚିକିତ୍ସା କରାଯାଏ। କିନ୍ତୁ ଯଦି ଆମେ ସଫ୍ଟ ଟିସ୍ୟୁ ସାର୍କୋମା ଦେଖିବା, ସଫ୍ଟ ଟିସ୍ୟୁ ସାର୍କୋମାର ମୁଖ୍ୟ ଚିକିତ୍ସା ପଦ୍ଧତି ହେଲା ସର୍ଜରୀ ବା ଶଲ୍ୟ ଚିକିତ୍ସା। ଆମେ କମ୍ପ୍ଲିଟଲି ଏକ୍ସାଇଜ୍ ବା ସର୍ଜରୀ କରିସାରିଲା ପରେ ତାପରେ ଷ୍ଟେଜ୍ ଏବଂ ତା'ର ରିସ୍କ ଫ୍ୟାକ୍ଟର ଦେଖି ଆମେ ଆଡ଼ଜୁଭାଣ୍ଟ ରେଡ଼ିଓଥେରାପି ବା କେମୋଥେରାପି ଦିଆଯାଇଥାଏ। କିନ୍ତୁ ଯେତେକ କେମୋ ସେନ୍ସିଟିଭ୍ ସାର୍କୋମା, ଯେମିତି କହିଲି ୟୁଇଙ୍ଗ ସାର୍କୋମା, ଅଷ୍ଟିଓସାର୍କୋମା, ସେ କ୍ଷେତ୍ରରେ ଆମେ କେମୋଥେରାପି ଦେଇଥାଉ। ତାପରେ କେମୋଥେରାପି 8ରୁ 12 ସପ୍ତାହ ଦେଲା ପରେ ଆମେ ସର୍ଜରୀ କରିଥାଉ ଏବଂ ସର୍ଜରୀର ହିଷ୍ଟୋଲୋଜିକାଲ ନେକ୍ରୋସିସ୍ ବା ହିଷ୍ଟୋଲୋଜିକାଲ ରେସ୍ପନ୍ସ ଦେଖି ଫର୍ଦର କେମୋଥେରାପି ବା ଆଡ଼ଜୁଭାଣ୍ଟ କେମୋଥେରାପି ଆମେ ଡିସିସନ୍ ନେଇଥାଉ। ଏତଦ୍ ବ୍ୟତୀତ ବେଳେବେଳେ ସଫ୍ଟ ଟିସ୍ୟୁ ସାର୍କୋମାରେ ମଧ୍ୟ ଯେହେତୁ ଆଡ଼ଭାନ୍ସ ହେଇଥାଏ, ସର୍ଜରୀ କରିହୁଏନି, ସେ କ୍ଷେତ୍ରରେ ଆମେ ରେଡ଼ିଏସନ୍ ଦେଇ କିମ୍ବା କେମୋଥେରାପି ଦେଇ ତାକୁ ଟ୍ୟୁମର୍ ଶ୍ରଙ୍କ ବା ଛୋଟ କରାଯାଇଥାଏ ସାଇଜ୍। ତାପରେ ଟ୍ୟୁମର୍ ସାଇଜ୍ କମିଗଲା ପରେ ଅପରେସନ୍ କରାଯାଇଥାଏ। ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ସାର୍କୋମା ଥାଏ, ଅପରେସନ୍ କରି ହୁଏନି କିମ୍ବା କେମୋଥେରାପି ଦେଲେ ବେଶୀ କିଛି ହୁଏନି, ସେ କ୍ଷେତ୍ରରେ ଆମେ ସିଷ୍ଟମିକ୍ ଥେରାପି, କେମୋଥେରାପି ହେଇପାରେ, ଟାର୍ଗେଟେଡ଼ ଥେରାପି ହେଇପାରେ, ଏମିତି ସବୁ ଦେଇଥାଉ, ବ୍ୟବହାର କରାଯାଇଥାଏ। ଏବଂ ଆଜିକାଲି ବହୁତ କିଛି ଟାର୍ଗେଟେଡ଼ ଥେରାପି, ଯେମିତିକି ଇମାଟିନିବ୍ ଡର୍ମାଟୋଫାଇବ୍ରୋସାର୍କୋମା ପ୍ରୋଟ୍ୟୁବରାନ୍ସରେ ବ୍ୟବହାର କରାଯାଏ। ଜିଷ୍ଟ ବୋଲି ଗୋଟେ ସାର୍କୋମା ଅଛି, ଯେଉଁଥିରେ କି ଇମାଟିନିବ୍, ସୁନିଟିନିବ୍ ଏସବୁ ବ୍ୟବହାର କରାଯାଏ। ତେଣୁ ଏ କ୍ଷେତ୍ରରେ ବହୁତ କିଛି ଟାର୍ଗେଟେଡ଼ ଥେରାପି ମଧ୍ୟ ଅଛି, ଯେଉଁଟାକି ଆଡ଼ଭାନ୍ସ ସାର୍କୋମାରେ ବ୍ୟବହାର କରାଯାଇଥାଏ।
A stitch in time saves nine. ତେବେ ପ୍ରାଥମିକ ଅବସ୍ଥାରେ ସାର୍କୋମାର ଲକ୍ଷଣଗୁଡ଼ିକୁ ଅଣଦେଖା ନକରି ସଠିକ୍ ସମୟରେ ବିଶେଷଜ୍ଞଙ୍କ ପରାମର୍ଶ ଗ୍ରହଣ କରି ମାନି ଚଳିବା ଆବଶ୍ୟକ।
ଦେଖନ୍ତୁ, ସାର୍କୋମା ଆମେମାନଙ୍କର ପ୍ରାୟ ସାଧାରଣ ଲୋକଙ୍କର ସାର୍କୋମା ବିଷୟରେ ବେଶୀ କିଛି ଲକ୍ଷଣ, କାହିଁକିନା ଏଇଟା ବହୁତ କମ୍ ଆଲୋଚନା ହେଇଥାଏ। ଏବଂ ଆପଣ ଯଦି ଆପଣଙ୍କର ହାତ, ଗୋଡ଼ କିମ୍ବା ଶରୀର ଅନ୍ୟ କୌଣସି ଜାଗାରେ କୌଣସି ହାଡ଼ରୁ ସ୍ୱେଲିଂ ବା ଗେଟା କିମ୍ବା ସଫ୍ଟ ଟିସ୍ୟୁ ବା ମାଂସପେଶୀ ସ୍କିନ୍ରୁ କିଛି ସ୍ୱେଲିଂ ଅଛି, ଆପଣ ଆଦୌ ଡରିବା ଉଚିତ ନୁହେଁ, କାହିଁକିନା ମାକ୍ସିମମ୍ କ୍ଷେତ୍ରରେ ଏଇଟା କର୍କଟ ବା ମାଲିଗ୍ନାଣ୍ଟ ଟ୍ୟୁମର୍ ହେଇନଥାଏ। ବହୁତ କିଛି ବିନାଇନ୍ ଟ୍ୟୁମର୍ ଅଛି, ଯେମିତିକି ଲାଇପୋମା ହେଲା, ହେମାଞ୍ଜିଓମା ହେଲା, ଲିମ୍ଫାଞ୍ଜିଓମା ହେଲା କିମ୍ବା synovial benign synovial tumor, nerve sheath tumor, ଏଗୁଡ଼ା ସବୁ ବିନାଇନ୍ ଟ୍ୟୁମର୍ ବହୁତ ଥାଏ, ଯେଉଁଟାକି କର୍କଟ ହେଇନଥାଏ ଏବଂ ତାକୁ ଦରକାର ହେଲେ ଆମେ କିନ୍ତୁ ପରୀକ୍ଷା କରିଥାଉ। ଯଦି ବି ଆପଣ ଏମିତି କିଛି ଦେଖୁଛନ୍ତି, ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ କରିବା ଦରକାର ଏବଂ ଆମେ ଏଇଟା ପରୀକ୍ଷା କରି ଦେଖିଥାଉ ପ୍ରକୃତରେ ଏଇଟା କିଛି କ୍ୟାନ୍ସର ବା ମାଲିଗ୍ନାଣ୍ଟ ଟ୍ୟୁମର୍ ଅଛି କି ନାହିଁ। ଏବଂ ଯେହେତୁ ମାକ୍ସିମମ୍ କ୍ଷେତ୍ରରେ ଏଇଟା ବିନାଇନ୍ ହେଇଥାଏ, ତେଣୁ ଆପଣମାନେ ଭୟଭୀତ ହେବା ଦରକାର ନାହିଁ। ଯଦି ବି ଏମିତି କିଛି ଲକ୍ଷଣ ଆପଣ ଦେହରେ ପ୍ରକାଶ ପାଉଛି କିମ୍ବା ଆପଣ ପରିବାର ବର୍ଗ କାହାକୁ ପ୍ରକାଶ ପାଉଛି, ଆପଣ ଯଥାଶୀଘ୍ର ଜଣେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ସାର୍କୋମାରେ ଚିକିତ୍ସିତ ବ୍ୟକ୍ତିବିଶେଷ ଏବଂ ତାଙ୍କ ପ୍ରିୟ ପରିଜନ ଅଧିକ ଯତ୍ନବାନ ହେବା ଜରୁରୀ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ ଏବଂ ନିୟମିତ ବ୍ୟବଧାନରେ ପରାମର୍ଶ ନେଲେ ରୋଗ ହାରିବ ଆଉ ରୋଗୀ ଜିତିବ।
ସାର୍କୋମା ରୋଗୀମାନେ ଯେଉଁମାନେ ଅଲରେଡ଼ି ଚିକିତ୍ସା ହେଇସାରିଛନ୍ତି କିମ୍ବା ଚିକିତ୍ସିତ ହେଉଛନ୍ତି, ସେମାନେ ଚିକିତ୍ସା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିବା ଦରକାର। କାହିଁକିନା ଆମେ ଯଦି ଚିକିତ୍ସା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ନ କରିବା, ତାହେଲେ ଆଉ ଥରେ ରିକରେନ୍ସ ବା ରୋଗ ୱାପସ ହେବାର, ଫେରି ଆସିବାର ଚାନ୍ସ ବହୁତ ଥାଏ। ତେଣୁ ସେ ଯାହା ବି ଆମର ରୋଗ ଷ୍ଟେଜ୍ ବା ରିସ୍କ ଫ୍ୟାକ୍ଟର ହିସାବରେ ଶଲ୍ୟ ଚିକିତ୍ସା ହେଉ, ବିକିରଣ ଚିକିତ୍ସା ପଦ୍ଧତି ହେଉ ଏବଂ କେମୋଥେରାପି ହେଉ, ସେଇଟା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିବା ଦରକାର। ଏବଂ ଚିକିତ୍ସା ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ରେଗୁଲାର ଚେକଅପ୍, ପ୍ରତି 2-3 ମାସରେ ଡାକ୍ତରଙ୍କ ପରାମର୍ଶ ଦେବା ଦରକାର, ଚେକଅପ୍ କରିବା ଦରକାର ଏବଂ ଆଟଲିଷ୍ଟ 5 ବର୍ଷ ପର୍ଯ୍ୟନ୍ତ ସେ ଡାକ୍ତରଙ୍କର ଫଲୋଅପ୍ରେ ରହିବା ଦରକାର। ଏବଂ ମଝିରେ ମଝିରେ ଆମେ ଇମେଜିଂ ହେଉ କିମ୍ବା ଅଦର ଇନଭେଷ୍ଟିଗେସନ୍ ହେଉ କରି ଜାଣିପାରିଥାଉ ରିକରେନ୍ସ ଷ୍ଟାର୍ଟ ହେଇଛି କି ନାହିଁ ବା ରିଲାପ୍ସ ହେଇଛି କି ନାହିଁ। ଆଉ ଯଦି ବି ଯେଉଁମାନେ ଚିକିତ୍ସା କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ କିଛି ବି ଆବନର୍ମାଲିଟି ଦେଖୁଛନ୍ତି, ଯେମିତିକି ଆଉ କେଉଁଠି ସେଇ ଜାଗାରେ ଯଦି କିଛି ଗେଟା ବା ଆବୁ ହେଲା କିମ୍ବା ହାଡ଼ ବିନ୍ଧା ହେଲା କି ଧଇଁ ସାଇଁ ଲାଗିଲା, କାଶ ଲାଗିଲା, ଭୋକ ନ ହେବା, ବାନ୍ତି ହେବା, ମୁଣ୍ଡ ବିନ୍ଧା ହେବା, ଏଇସବୁ ଯଦି ଲକ୍ଷଣ କିଛି ପାଉଛନ୍ତି, ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ଦେବା ଦରକାର। କାହିଁକିନା ଯଦି ଆର୍ଲି ଷ୍ଟେଜ୍ ରିଲାପ୍ସ ବା ରିକରେନ୍ସରେ ଆମେ ଡାଇଗ୍ନୋସିସ୍ କରୁ, ତଥାପି ଆମେ ଏ ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା।
ଆଜିର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣମାନଙ୍କ ପାଇଁ ସହାୟକ ହେବ ନିଶ୍ଚୟ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।